ପତ୍ନି ହତ୍ୟା ଅଭିଯୋଗ ମାମଲାରେ ସ୍ୱାମୀକୁ ଆଜୀବନ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଜନୈକ ପତ୍ନୀ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନାଯୋଗ୍ୟ ଯେ ତିରିଂ ଥାନା ଅନ୍ତର୍ଗତ ମାଘୁଆ ଗ୍ରାମର ଜନୈକ ମହିଳାକୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଥାନାରେ କେସ୍ ନମ୍ବର 35/2016ରେ ପରିବାରବର୍ଗଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ମାଘୁଆ ଗ୍ରାମର ଏକ୍ସପ୍ରେସ ସିଂ, ବୟସ 40, ତାଙ୍କ ସ୍ତ୍ରୀ ଗୌରୀ ସିଂ, ଯାହାଙ୍କ ବୟସ 23, 2/8/2016 ରାତିରେ ଖାଇ ପିଇ ଆନନ୍ଦରେ ଶୋଇଥିଲେ। ପରେ ଏହି କାଳ ରାତିରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଅସନ୍ତୋଷରେ ଜର୍ଜରିତ ଥିବା ସ୍ୱାମୀ ଏକ୍ସପ୍ରେସ ସିଂ ନିଜର ରାଗକୁ ସମ୍ଭାଳି ନପାରି ଶାଢ଼ୀ ଦ୍ୱାରା ସ୍ତ୍ରୀର ତଣ୍ଟି ଚିପି ମାରିଦେଇ ଘରର ଓରାରେ ଶାଢ଼ୀ ଦ୍ୱାରା ଝୁଲେଇ ଆତ୍ମହତ୍ୟାର ରୂପ ଦେଇଥିଲା। ଏହାକୁ ନେଇ ଗୌରୀ ସିଂର ବାପା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଛଣପାଳ ଗ୍ରାମର ତେନା ସିଂ ଝିଅକୁ ହତ୍ୟା କରାଯାଇଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲା। ଏହାକୁ ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟ, 24 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ଶୁକ୍ରବାର ଦିନ ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ଆସାମୀ ଏକ୍ସପ୍ରେସ ସିଂଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଓ ଅନାଦେୟ ଅତିରିକ୍ତ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ଅତିରିକ୍ତ ପିପି ପଙ୍କଜ ଦାସ କେସ୍ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀ ପଙ୍କଜ କୁମାର ଦାସ, ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର କୋର୍ଟ ଏକ ହତ୍ୟା ଘଟଣାରେ ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାଟି ଘଟିଥିଲା ତିରିଂ ଥାନା ଅନ୍ତର୍ଗତ ମାଘୁଆ ଗ୍ରାମରେ। ଗତ 3/8/2016 ମସିହାରେ ଆସାମୀ ରାତିରେ ଖାଇ ପିଇ ଶୋଇବା ସମୟରେ ସ୍ତ୍ରୀକୁ ବେକରେ ଏକ ଶାଢ଼ୀ ଦ୍ୱାରା ତଣ୍ଟିକୁ ଚିପି ହତ୍ୟା କରି ତାକୁ ଘରର ଚାଳରେ ଶାଢ଼ୀ ସହିତ ଝୁଲେଇ ଦେଇ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିଲା। ସ୍ତ୍ରୀର ବାପା ଖବର ପାଇ ସକାଳୁ ଆସି ଥାନାରେ ଖବର ଦେଇଥିଲେ ଏବଂ ପୋଲିସ ତାପରେ ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ଏହା ଆତ୍ମହତ୍ୟା ନୁହଁ, ଏହା ଏକ ହତ୍ୟା ଘଟଣା। ପୋଲିସ ତଦନ୍ତ କରିକି ଆସାମୀ ନାଁରେ ଚାର୍ଜସିଟ୍ ଦେଇଥିଲେ ଏବଂ ଆଜି ସମସ୍ତ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ମାନ୍ୟବର କୋର୍ଟ ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।